ହାଇ ସାଙ୍ଗମାନେ, ଆମେ ଆଜି ଆଉ ଗୋଟେ ଜାଗାକୁ ନେଇକି ଆସିଛୁ, ଯେଉଁଠି 2018 ମସିହାରେ ଏଠି ଗୋଟେ ସ୍ତ୍ରୀ ଲୋକକୁ ରେପ୍ କରିକି ମାରିକି ଏଠି ପୋତି ଦେଇଥିଲେ। ଆଉ ସେଇଟା 2 ଦିନ ପରେ ଏପାଟେ କଲେଜ ଯିବା ବାଟରେ ଯେଉଁ ଆମର ପିଲାମାନେ ଯାଉଛନ୍ତି, ସେମାନଙ୍କ ବହୁତ ଗନ୍ଧ ହେବାରୁ ସେମାନେ ଆସିକି ଏଠି ପର୍ଦ୍ଦାଫାଶ କରିଥିଲେ। ଆଉ ଓଟିଭି ବି ନିଜେ ଆସିଥିଲା ଏଇଠି, ଆଉ ଅର୍ଗସ୍ ନ୍ୟୁଜ୍ ବି ଆସିଥିଲା। ଆମେ ଆଜି ସେ ଜାଗା ବୁଲିବା। ଆଉ ଲୋକ ଏବେ ବି ଏଠିକି ଆସୁନାହାନ୍ତି କ'ଣ ପାଇଁ? କାରଣ ଏଠି ବି ଆଜି ପର୍ଯ୍ୟନ୍ତ ଆଜି ବି ସେ ବୁଲୁଛି ଏଠି।
ବୁଲୁଛି।
ଆଉ କୁହନ୍ତି, ଯେଉଁ ପଛଆଡ଼େ ଯେଉଁ ମୁଣ୍ଡିଆଟି ଆପଣ ଦେଖୁଛନ୍ତି, ସେ ମୁଣ୍ଡିଆରୁ ସେ ଆସେ ଆଉ ଏଠି ବସେ।
ଗଡ଼ିକି ଆସେ।
ଆଗରେ ଯେଉଁ ଦେଖେଇଦିଅ ଟିକେ, ଆଗରେ ରୋଡ଼ଟି, ସେଇ ରୋଡ଼ଟି ଆସିକି ବାଟ ଜଗେ ଆଉ ଲିଫ୍ଟ
ଯୋଉମାନେ ରାତି ଅଧରେ ଆସନ୍ତି, ସେମାନଙ୍କୁ ସେ ଜଗେ।
ଆଉ ଲିଫ୍ଟ ବି ମାଗେ ସେ ସ୍ତ୍ରୀ ଲୋକ ଜଣଟି। ଇଏ ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା ଦେଉଳି। ଆମେ ସେଇ ଜାଗାକୁ ଆସିଯାଇଛୁ। ଏଠି ଗାଁ ଲୋକ ବି ରାତିରେ ଭୟ କରନ୍ତି, କାହିଁକିନା ପୁରା ସମ୍ପୂର୍ଣ୍ଣ ଜଙ୍ଗଲ।
ଯିବା ଆସିବା ପାଇଁ ଖତରନାକ ଜାଗା ହେଇଛି, ଜଙ୍ଗଲ।
ଆଉ ସେମିତି ବି ବହୁତ ଭୟ ବି ଲାଗେ।
ଚାରିଆଡ଼େ ଜଙ୍ଗଲ।
ଆଜି ଯେହେତୁ ପୁଣି ପୂର୍ଣ୍ଣିମା, ଆଜି ଏଠି ରହିବୁ, କ୍ୟାମ୍ପ ପକେଇବୁ। ଆପଣ ଆସନ୍ତୁ, ଦେଖନ୍ତୁ। ଆମେ ବର୍ତ୍ତମାନ ଯିବା ସେଇ ଜାଗା ଉପରୁ ଯେଉଁଠିକିନା ସେ ସ୍ତ୍ରୀ ଲୋକଟିକୁ ପକେଇଥିଲେ, ଆଉ ସେ ରୋଡ଼ ଉପରକୁ ବି ଯିବା। ଆଉ ଯେଉଁଠି ହିଁ ସେ ବାହାରୁଛି, କୁହନ୍ତି ଯେଉଁଠି ବାହାରୁଛି ଆଉ ସେ ଯେଉଁ ଜାଗାରୁ ଆସୁଛି, ଆମେ ପ୍ରପର୍ ସେଇ ଜାଗା ହିଁ ଯିବା। ଆଉ ସେଠି ଗୋଟେ ବି ଠାକୁରାଣୀ ନା କିଏ ଅଛନ୍ତି, ଆମେ ସେଠି ବି ଦେଖିବା।
ସେଠି ଦେଖିବା ଆମେ।
ଆସ।
ଚାଲ।
ଆଜି ବି
ସଂକ୍ରାନ୍ତି ଆଜି, ତା ସହିତ ପୂର୍ଣ୍ଣିମା।
ଆଜି ହେଉଛି କୁମାର ପୂର୍ଣ୍ଣିମା ପ୍ଲସ୍ ସଂକ୍ରାନ୍ତି। ଆଜି ଦେଖିବା ଆଜି ରାତିରେ କ'ଣ ହେଉଛି।
ଆଜି ସବୁଠାରୁ ଭୟ ଲାଗୁଛି।
ଆଜି ହିଁ ଟିକେ ଭୟ ଲାଗୁଛି।
ସଂକ୍ରାନ୍ତି ପ୍ଲସ୍ ପୂର୍ଣ୍ଣିମା।
ମାନେ ଜାଗାଟା ଆପଣମାନେ ବି ଦେଖୁଥିବେ, ମାନେ ଏଠି ଆକ୍ଚୁଆଲି ଯଦି ବା ମାରିକି ବି କାହାକୁ ପକାଯାଏ, କେହି ଜାଣିବେନି।
ଜାଣିପାରିବେନି।
ଚାରିଆଡ଼େ ଜଙ୍ଗଲ, ମୁଣ୍ଡିଆ। ଆସ। ଇଏ ବି ଗୋଟେ ମାନେ ଭିଉଟା ଭଲ ଲାଗୁଛି, ତାପରେ ବି ମନରେ ଗୋଟେ ଭୟ ଅଛି।
କ'ଣ ହବ କେଜାଣି।
ମାନେ କ'ଣ ହବ?
ରାତିରେ ତ ରହିଲା ଭଳି ଲାଗୁନି କାହିଁ, ସେ ଯୋଉ ଭଳିଆ ଏଠି ମାନେ ପରିବେଶ।
ଆବେ ସାପଟା ବେ।
ହେ।
ସାପଟା ବେ, ସାପଟା।
ସାପଟା?
ହୁଁ।
କାହିଁ, କୋଉଠି?
ଏଇଠି ଭିତରେ ଗଲା ପା, ଦେଖାଯାଉଛି କି ନାଇଁ? ନାଇଁ, ଦେଖାଯାଉନି, ଭିତରେ ଗଲା।
ଗଲା ରେ। ଏ ଏଇଟା ଜଙ୍ଗଲ।
ଦେଖନ୍ତୁ କେତେ ବାଟରେ ଆମ ଗାଡ଼ି ରହିଛି। ଆଉ ଆଗଟା ହେଲା ରୋଡ଼, ମେନ୍ ରୋଡ଼। ସେଇଟା ଗୋଟେ ଗାଁର ଏଇଟା ମେନ୍ ରୋଡ଼ଟି। ଏଇଠି ହିଁ ପକେଇଥିଲେ।
ଏଇ ସେଇ ଜାଗା ନା?
ଏଇ ସେଇ ଜାଗା। ଲୋକେ କୁହନ୍ତି ଆମ ସେ ମୁଣ୍ଡିଆରୁ ଆସେ ଆଉ ସେ ରୋଡ଼ ଉପରେ ବସେ। ଆଉ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛି, ଏଇ ଜାଗାରେ ହିଁ ତାକୁ ରେପ୍ କରିକି ସେଠି ନେଇକି ପୋତିଥିଲେ ଆଗରେ। ସେ ପୋତିଆ ଜାଗାଟା ବି ମୁଁ ଆପଣଙ୍କୁ ଦେଖେଇବି।
ଏଇଠି କୋଉ ଠାକୁରାଣୀ ରହୁଛନ୍ତି ବୋଧେ।
ଏଇ ହେଉଛି ସେ ଜାଗା। ଏଇଠି ହିଁ ରେପ୍ କରିଥିଲେ ଆଉ ତାକୁ ଏଇଠି ନା ପକେଇଥିଲେ।
ଦେଖ, ଏଇଠି କୋଉଠି ଗୋଟେ ଠାକୁରାଣୀ ରହୁଛନ୍ତି।
ପତୁଆ ବି ବନ୍ଧା ହେଇଛି କ'ଣ?
ଏଇଠି ସେଠି ଆମ ଠାକୁରାଣୀ ଅଛନ୍ତି ନା?
ଓହୋ, ଠାକୁରାଣୀ ବି ଏଠି। ମାନେ ଅପୂଜା ଅଛନ୍ତି ନା କ'ଣ?
ହଁ, ଏଠି ଠାକୁରାଣୀ ଅଛନ୍ତି। କେଜାଣି କିଏ ପୂଜା କରୁଛନ୍ତି ନା ନାହିଁ, ସେ ବିଷୟରେ ଆମର କିଛି ଧାରଣା ନାହିଁ। ଖାଲି ଜଷ୍ଟ କିଏ କହିଲା ବୋଲି ଆମେ ଏଠିକି ଆସିଛୁ।
ଆମକୁ ଗୋଟେ ସବସ୍କ୍ରାଇବର ଆମକୁ ମେସେଜ କରିଥିଲା, ତ ଆମେ ସେଥିପାଇଁ ଆସିଛୁ।
ଆମକୁ ତ ଏମିତି ସବୁ ସବସ୍କ୍ରାଇବର ମେସେଜ କରୁଛନ୍ତି, ଆମେ ଆସିବାକୁ ବି ପଡ଼ୁଛି, କାରଣ ସେ କହୁଛନ୍ତି, ଆମେ ଏ ଜାଗାକୁ ଆସିବାକୁ ପଡ଼ୁଛି। ଦେଖ।
ଆସିବା ପଡ଼ୁଛି। ଏଇଟା କିନ୍ତୁ ସତ୍ୟ ଘଟଣା। ଆପଣ 2018 ମସିହାରେ ଆପଣ ବି ଯଦି କାହାକୁ ବି ପଚାରି ପାରନ୍ତି ଏଠି
ଏଠାକାର ଲୋକଙ୍କୁ, ତ ସେମାନେ କହିପାରିବେ।
ତାହେଲେ ସେମାନେ ହିଁ କହିବେ, ଗୋଟେ ସ୍ତ୍ରୀ ଲୋକକୁ ରେପ୍ କରିକି ଏଠି ମାରିକି ପୋତି ଦେଇଥିଲେ। ଆଉ ଏବେ ସୁଦ୍ଧା ତାରି ଆତ୍ମା ଏବେ ସୁଦ୍ଧା ଆତ୍ମା ମାନେ ଅତୃପ୍ତ ହେଇକି ବୁଲୁଛି, ଯାହାଫଳରେ କି ଲୋକମାନେ ଭୟଭୀତ ହେଇକି ଏଠିକି ଆସୁନାହାନ୍ତି। ଏଇ ହେଉଛି ପ୍ରପର ଜାଗା, ଏଇ ହେଉଛି ସେଇ ଜାଗା ଯେଉଁଠି
ତେବେ ରାତିରେ କ'ଣ ରାତିରେ କ'ଣ ଗୋଟେ ଭୟ ଲାଗିବ ରାତିରେ ଏଠି।
ପୂଜା ହଉନାହାନ୍ତି ନା?
ତ ଗୋଟେ କ'ଣ ମା ପୂଜା ପାଉଛନ୍ତି।
ଭୟ ଲାଗିବନି? ଠାକୁରାଣୀ ବି ରହୁଛନ୍ତି ସେ ଠାକୁରାଣୀ।
ଠାକୁରାଣୀ, ହଁ, ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି, କିନ୍ତୁ ପୂଜା କେହି କରୁନାହାନ୍ତି।
କରୁନାହାନ୍ତି ବୋଧେ।
ନାଇଁ କି?
କ'ଣ ଘଟଣା ଏଠି କିଛି ଜଣା
ମାନେ ଏଇଟା କୋଉ ଗଛ କହିଲୁ?
ମୁଁ ତ କାହିଁ ଜାଣିପାରୁନି ଏଇଟା।
ଏଇଟା କୋଉ ଗଛ? ବର ଗଛ ନୁହଁ ତ?
ନାଇଁ, ବର ଗଛ ନୁହେଁ ଇଏ।
ବର ଗଛ ବି ନୁହଁ?
ନା।
ସେପଟେ ଦେଖୁନୁ, ମୁଣ୍ଡିଆଟା କେମିତି ଦେଖାଯାଉଛି ପୁରା।
ହଁ।
ମାନେ ଅତି ଖତରନାକ ଦେଖାଯାଉଛି।
ମାନେ ଏଇଟା ମୁଣ୍ଡିଆର ତଳ।
ମୁଣ୍ଡିଆର ତଳ ଏଇଟା।
ହଁ, ଏଇଟା ହେଲା ତା ପାଦଦେଶ।
ଆରେ, ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ।
ଦେଖ।
ପୁରା ଜଙ୍ଗଲ ମଧ୍ୟରେ ଆମେ ଅଛୁ।
ସେ ପୁରା। ସତରେ ଚାରିଆଡ଼େ ପୁରା ଜଙ୍ଗଲ।
ଆବେ, ଯେତିକି ମତେ ଆଜି ଯେତିକି ମତେ ଏଠି ପ୍ରେତାତ୍ମା ଆତ୍ମା ମାନଙ୍କୁ ଭୟ ନ ଲାଗୁଛି, ଏଠି ସେତିକି ଜାଗାଟା ଭୟ ଲାଗୁଛି।
ଜାଗାଟା
ପ୍ଲସ୍ ଏଠି କିଛି ବାରହା କି ହିଂସ୍ର ଜନ୍ତୁ ବି ରହନ୍ତି।
ହଁ, ଯେତେ ସବୁ ଜନ୍ତୁ।
ହିଂସ୍ର ଜନ୍ତୁ ବି ମାନେ ଆସିବାର ବହୁତ ସମ୍ଭାବନା, କାହିଁକିନା ଦେଖୁନା, ପୁରା ମାନେ ମୁଣ୍ଡିଆ ଦାଢ଼, ମାନେ ହିଂସ୍ର ଜନ୍ତୁ ରହିବା କଥା ହିଁ ରହିବେ, ଏଇଟା ସିଓର।
ମୁଁ ତ ଚାରିଆଡ଼େ ଦେଖୁଛି, ଭୟ ଲାଗୁଛି। କ'ଣ କରିବା, ଆସିବାକୁ ପଡ଼ିବ।
ଦେଖିଥିଲେ ଆସିବାକୁ ପଡ଼ିବ ନା। ଆମେ ଏଇଟା କେବଳ ଭିଡ଼ିଓ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣେଇ ଦେବୁ ଯେ ଯେଉଁଟା ସତ୍ୟ ଘଟଣା, ଆମେ ସେଥିପାଇଁ ଆସିଛୁ। ଯଦି ଏଠି କିଏ ଅଛି କି କ'ଣ, ଆମେ ଏଇଟା ଆଜି ଦିନ ବେଳେ ଦେଖେଇଲୁ, ତାପରେ ରାତିରେ ଦେଖେଇବୁ।
ଆରେ ଦେଖ। କି ଭଳିଆ ଭ୍ୟୁ ଦେଖ, ଏ ମସ୍ତ ଭ୍ୟୁ ସେଟା।
ଭିଉଟା ବି ବହୁତ ମସ୍ତ ଅଛି।
ଆରେ ହଁ ବା।
କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ ସତ ଘଟଣା।
ପୁରା ଚାରିଆଡ଼େ ଖାଲି ଜଙ୍ଗଲ।
ଏଠି ଯଦି ବା କିଏ ଅଛି, ତାହେଲେ ସେଇଟା ଆମେ ରାତିରେ ଦେଖାଦେବ, ଆମେ ତାଙ୍କ ସହିତ ବି କଥାବାର୍ତ୍ତା ହେବୁ। ଠିକ୍ ଅଛି। ଆଉ ଲୋକମାନଙ୍କୁ ବି କହୁଛି, ସେମାନେ ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ କି ଆମେ ଆଗକୁ ଏମିତି ସବସ୍କ୍ରାଇବର ମାନେ ଆମକୁ ଯେତେ ବି ମେସେଜ୍ କରିବେ, ଆମେ ତାଙ୍କ ଗାଁ ଠିକି ଯିବୁ, ଆମେ ପୁରା ଦେଖିବୁ ଜାଗା ଆଉ ରାତି ବି ଦେଖିବୁ। ଦେଖିବା ଆମ ସହିତ କ'ଣ ହେଉଛି ସବୁ। ତାପରେ ସେଟା କ'ଣ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି।
ସେ ରାସ୍ତା ନାହିଁ ସେପଟକୁ ଯିବାକୁ।
ଆବେ, ଗାଡ଼ି ବି କିଏ ନେଇଯିବ ଏଠି, କିଛି ଜାଣିପାରିବନି।
ନାଇଁ ବା, ଜଙ୍ଗଲ। ଆମେ କେତେ ଯାହାହେଲେ ଗୋଟେ
ପୁରା ଉପରେ।
ହଁ।
ଆରେ, ଏଠି ପତଳା ବି ଇଏ ଦିଆହେଇଛି।
ହଁ। କଣ ଏଠି ଚାନ୍ସ ଅଛି ରହିବାର?
ପତଳା ବି ଲଗାହେଇଛି। ରହିଲେ ଆମେ ଯଦି ଏଇଠି ଯଦି ତାକୁ ରେପ୍ କରିଥିଲେ, ତାହେଲେ ଏଇଠି ନାହିଁ ରହିବେ। ରହିଲେ ସବୁବେଳେ ତ ଆମର ସାଙ୍ଗମାନେ କହିବା କଥା ଯେ ତମର ଲାଇଟ୍ ନାହିଁ। ଏଥର ଗୋଟେ ବଡ଼ ଲାଇଟ୍ ଗୋଟେ କିଣା ହେଇଯାଇଛି, ଆଉ ଦେଖିବା ସେ ଲାଇଟ୍ଟା ଆଣିବା କେତେ ଦୂର ଠିକ୍ ହେଉଛି। ଆଉ ମୁଁ ଦେଖେଇବି ଯିବ।
ଏଠି କୌଣସି ଜାଗାକୁ ଛୁଆଁ ଛୁଇଁ କରନି।
ହେଲା, ଛୁଆଁଛୁଇଁ କରନି।
ଏ କୌଣସି ଜାଗାକୁ ଛୁଆଁ ଛୁଇଁ କରନି।
ଛୁଆଁଛୁଇଁ କରନି।
ମାନେ ଆତ୍ମା, ପ୍ରେତାତ୍ମାର ଯୋଉଭଳି ଚାଲିଛି, ମାନେ କୌଣସି ଜାଗାକୁ ଯଦି ଛୁଇଁ ଦବ, ତମ ଦେହରେ ସେ କ'ଣ ଲାଗିକି ଆସନ୍ତି।
ଆସନ୍ତି।
ଲୋକମାନେ କହନ୍ତି ଲାଗିକି ଆସିବେ ସେ।
ମୁଁ ବି ଗୋଟେ ଗୋଟେ ଏତେ ଜାଗା ଯାଇଛି, ଗୋଟେ ଗୋଟେ ଜାଗାରେ ଆମକୁ ଲାଗେ ଆମ ପଛ ଆଡ଼େ କିଏ ଯାଉଛି କିମ୍ବା ଆମ ସାଇଡ଼୍ରେ କିଏ ଯାଉଛି, ଆମକୁ କିଏ ଠେଲି ଦେଉଛି, ମାନେ ଏମିତି ଲାଗେ ଆମକୁ। ଆମେ ଯେତିକି ବି ଯାଇଛୁ, ଆମେ ନାଇଟ୍ କ୍ୟାମ୍ପରେ ଆମକୁ ଏମିତି ହିଁ ଲାଗେ। ତ ମୋତେ ଏଠି ବି ପୁରା କନଫର୍ମ ହେଇଯାଉଛି, ଯଦି ଆମେ ରାତିରେ ଏଠି ରହିଲୁ, ତାହେଲେ ଆମେ କିଛିଟା ଆକ୍ଟିଭିଟି, କିଛିଟା ଆୱାଜ, ଗର୍ଜନ, ଏସବୁ ଜିନିଷ ଆମେ ଯେମିତି ହେଲେ ବି ଆମେ ଶୁଣିବୁ।
ସେଟା କମ୍ପଲସରି ମିଳିବ।
ଏଇଟା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହୁଛି। ତା ମାନେ ନୁହେଁ ଯେ ଆମେ କିଛି ଅନ୍ୟ ଲୋକଙ୍କ ପରିକା କିଛି ବକ୍ସ ଥୋଇଦେବୁ ସେଠି, ଆମେ ବ୍ଲୁଟୁଥ୍ ଲଗେଇଦେବୁ, ନା, ସେମିତି ନାହିଁ।
ସେମିତି ନାହିଁ।
ଯେଉଁଟା ସତ ତ ସେଇଟା ସତ, ବାସ୍। ତ ଦେଖିବା ଆମେ ଯିବା ଆଗକୁ ପୁଣି।
ଚାରିଆଡ଼େ ଜଙ୍ଗଲ ଖାଲି।
ଯୋଉଠି ତାକୁ ଶୁଆଇଥିଲେ, ଯୋଉ ରୋଡ଼ ଉପରେ, ଆମେ ସେଇ ରୋଡ଼ ଉପରକୁ ଯିବା। ଆସନ୍ତୁ।
ଦେଖିକି ଖସି ପଡ଼ିବୁ ଟୋଟାଲ, ଗୋଡ଼ାଇଟା ନା।
ହଁ।
ସେଇଠି ଗୋଟେ ସାପ ଯାଉଥିଲା ସେଇଟା ଦେଖିକି ଚାଲ ସେ ରାସ୍ତା।
ଜାଗା ବି ଏଇଟା ମୁଣ୍ଡ ଖରାପ ଜାଗା।
ଆମକୁ ଯୋଉଟା ଆମେ ଆଶା କରୁନେ ସେଇଟା।
ଏଇଟା କି ଗଛ ବେ?
ନାଇଁ, ସେଇଟା ଯୋଉ ଚାଖୁଣ୍ଡା ଟାଇପର ଗଛ।
ଗାଇଜ ମାନଙ୍କୁ କହୁଛି, ଏଇଟା କୋଉ ଗଛ ଟିକେ ମୋତେ ଟିକେ କମେଣ୍ଟ ଟିକେ କରିବେ। ଏ ଗଛଟା ମୁଁ ଜାଣିନି ନା। କେତେ ଦୂରରେ ସେଠି ପକେଇଥିଲେ, ଆଣିକି ଏଠି ପୋତିଲେ ପୁରା।
ଖତରନାକ।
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 ସତରେ ୟାର, ବହୁତ ମାନେ ଭୟ ଟିକେ ଲାଗୁଛି। ଆଜି ପୁଣି କୁମାର ପୂର୍ଣ୍ଣିମା, ପୁଣି ସଂକ୍ରାନ୍ତି, ମାନେ ଦିଟା। ମାନେ ଆଜି ଯଦି ତମେ ଭିଡ଼ିଓ କଲ, ତାହେଲେ ଭାଇ ସୁନିଶ୍ଚିତ ମୁଁ ତମକୁ କହୁଛି ଫାଇନାଲ। ଦେଖନ୍ତୁ, ମାରିକି ପୋତିକି ଏଇଠି ହିଁ ପକେଇଥିଲେ।
ଏଠି ପୋଲିସ ଆସିଥିଲେ, ଏଇଟା ଚେକ୍ କରୁଥିଲେ ଏଇଟା।
ଏଇଟା ବି ଚେକ୍ କରିଥିଲେ।
ହଁ।
ଏ ଜାଗା ପ୍ଲସ୍ ଆଉ ଯିବା ତ?
ନା ନା, ଯା ନା, ସିଆଡ଼େ ଥାଉ।
ଏଇଠି ହିଁ ଠିଆ ହେଇଛି। ଇଏ ହେଉଛି ଏଇ ଜାଗା ଯେଉଁଠି ମାରିକି ପୋତିଥିଲେ। ଆଉ ଖଣ୍ଡେ ଜାଗା ବି ଏଠି ଅଛି। ଆସ, କିଛି ହବନି। ଆବେ କିଛି ହବନି ଆଜି, ଏତେ ଭୟ କ'ଣ ପାଇଁ? କିଛି ହବନି, ଦେଖ। ଏବେ ଟିକେ ଦୁମ୍ବ ପରିକା ଅଛି ନା?
ହଁ, ମୁଁ ଯିବିନି ତ ସିଆଡ଼େ ଟୋଟାଲ। ଯା ଆଜି।
ଛୁଇଁବି ରାତିରେ ଏଇଟାକୁ ଆସିଲା ଆରି ଉପରେ ଠିଆ ହେବି। ଏବେ ଠିଆ ହେବିନି, ରାତିରେ ଏଇଠି ଠିଆ ହେବି ସିଓର। ଦେଖିବା, ଏବେ ତଥାପି ଯିବି ନା, କିଛି ନାହିଁ। କିନ୍ତୁ ରାତିରେ ଫିଲିଙ୍ଗଟା ଅଲଗା ଟାଇପ୍ର। ଆଉ ଏଇନା କିଛି ନାହିଁ, କିନ୍ତୁ ଏଇ ଜିନିଷଟା ତମେ ଯଦି ରାତିରେ ଆସିବ ଏଇଠିକି, ମାନେ ତମକୁ ତ ଯାହା ଲାଗିବ, ମୋତେ ଲାଗୁଛି ଏଇଠି ଆମେ ଯିବାନି, ଆଉ ଯାଇପାରିବାନି ଆମେ।
ଏଇନା ସିନା କିଛି ନାହିଁ।
ମାନେ ଏମିତି ଲାଗୁଛି ଏ ଜାଗାରୁ ଆମେ ଯଦି ରାତିରେ ଆସିକି ଏଠି କ୍ୟାମ୍ପ ପକେଇଲୁ, ତାହେଲେ ଆମେ ଏଠୁ ଫେରିକି ଯାଇପାରିବୁ ନାହିଁ। ଯିଏ ବି ଏଠି ଫୋନ୍ଟା ପାଇବ ସକାଳୁ, ସିଏ ଆମ ଭିଡ଼ିଓଟି ଅପଲୋଡ଼ କରିଦେବ ପ୍ଲିଜ୍ ଭାଇ। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି। ଦେଖିବା ଆଗକୁ ରୋଡ଼ଟା ବି ଦେଖେଇଦେବା। ପୁରା ଭରପୁର ଜଙ୍ଗଲ। ଦେଖିକି ହାଡ଼ ଗୁଡ଼ା ସବୁ ପଡ଼ିଛି। ଠିକ୍ ଅଛି ସାଙ୍ଗମାନେ, ଆମେ ଆଜି ଏଇଠି ବ୍ଲଗ୍ଟି ରଖୁଛୁ, ଆଉ ଲମ୍ବା କରିବୁନି ବ୍ଲଗ୍ଟି। ଦେଖୁଛୁ, ଟ୍ରାଏ କରୁଛି। ଆଜି ହେଉଛି ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ଉଭୟ। ଆମେ ଆଜି ଯଦି ଏଠି କ୍ୟାମ୍ପ ପକେଇଲୁ ତାହେଲେ ଠିକ୍ ଅଛି। ଆମେ ରାତି 12ଟା ଆସିକି ଯେମିତି ହେଲେ ବି ଆପଣଙ୍କୁ ଲାଇଭ୍ରେ ଆସିବୁ ଆଉ ଆପଣଙ୍କୁ ବି ଦେଖେଇଦେବୁ। ଯଦି ଆମ ସହିତ ଯାହା କିଛି ହେଲା, ସେଇଟା ବି ଆମେ ଭିଡ଼ିଓ ମାଧ୍ୟମରେ ଦେଖିବୁ ପୁରା ଲାଇଭ୍ରେ। ଠିକ୍ ଅଛି, ଜୟ ଜଗନ୍ନାଥ, ଖୁସି ରୁହନ୍ତୁ ସମସ୍ତେ।